ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ଗ୍ରାମର ମଦନ ଦାସଙ୍କ ପୁତ୍ର ରଘୁନାଥ ଦାସ ତାଙ୍କର ଗୋଟିଏ ଭୁଟୁଭୁଟି ଡଙ୍ଗା ଥିଲାବେଳେ ଭୁଟୁଭୁଟିକୁ ନେଇ ସମୁଦ୍ର ମାଛ ଧରି ତାଙ୍କର ପରିବାରର ଭରଣପୋଷଣ କରନ୍ତି। ଏହି ଭୁଟୁଭୁଟିରେ ସେହି ଗ୍ରାମର 7 ଜଣ ଜାଲିଆଙ୍କୁ ମଧ୍ୟ ରଖିଥିଲେ। ଆଜି ସକାଳେ 7 ଜଣ ଜାଲିଆଙ୍କୁ ଧରି ସମୁଦ୍ରକୁ ମାଛ ଧରି ଯାଇଥିଲା ବେଳେ ସମୁଦ୍ର କୂଳରୁ 250 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଯାଇ ଜାଲ ପକାଇଥିଲେ। ହେଲେ ତାଙ୍କ ଜାଲରେ 3-4 ଫୁଟର ଏକ ଅଫୁଟା ରାକେଟଟିଏ ଲାଗିଯାଇଥିଲା। ଫଳରେ ଧୀବରମାନେ ଭୟଭୀତ ଅବସ୍ଥାରେ ତାକୁ ଉଦ୍ଧାର କରି କୂଳକୁ ଆଣିବା ସହିତ କାନ୍ଧୋଇ ଘରେ ରଖିଥିବା ସୂଚନା ମିଳିଛି। ତେବେ ଏହି 7 ଜଣ ଧୀବରମାନେ ହେଲେ ରଘୁନାଥ ଦାସ, ଉତ୍ତମ ଦାସ, ସୁକୁଡ଼ା ଦାସ, ସୁବାସ ମଳିକ, ଧୀରେନ୍ଦ୍ର ପ୍ରଧାନ, ସୁଧାକର ମଳିକ, ନରହରି ଦାସ ବୋଲି ସୂଚନା ମିଳିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ତାଳପଦା, ମୁଁ ରଘୁନାଥ ଦାସ। ମୋର ଗୋଟେ ବୋଟ୍ ଅଛି ବ୍ୟକ୍ତିଗତର। ଆଉ ମୁଁ ସମୁଦ୍ରକୁ ଯାଇଥିଲି 7 ଜଣ ପରିବାର ନେଇକି ଫିସିଂ କରତେ। ମୋ ଜାଲ ପକେଇକି ଥିଲେ, ଜାଲର ପଇଲା ହେଉଛି ଇଏ ଏଇଟା ପଡ଼ିଲା, ପଡ଼ିକି ଜାଲ ଫାଲ ଛିଡ଼ି ଦେଇଛି। ମୋର ବହୁତ ଜିନିଷ ନଷ୍ଟ କରିଦେଇଛି ଜାଲ ଫାଲ। ଆଉ ମୁଁ ଗରିବ ଲୋକ, ଯାହା ହଉ ସାର୍ ମୋତେ କିଛି କ୍ଷତିପୂରଣ ଦେବେ।